ତଳେ ତାର ଅଛି ଫ୍ଲୋର, ଯେଉଁ ଲାଟ୍ରିନ୍, ଏଗୁଡ଼ା ବୋଧେ ଫ୍ଲୋର କରାଯାଇଥିଲା। ତ ବର୍ତ୍ତମାନ ଘାସ ଉଠିକି ପୁରା ଜଙ୍ଗଲ ହେଇଯାଇଛି। ଦେଖନ୍ତୁ, ବୁଲେଇକି ମୁଁ ଦେଖେଇ ଦେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛୁ ଆମେ ଢେଙ୍କାନାଳ ଜିଲ୍ଲାର ଏକ ପ୍ରମୁଖ ସ୍ଥାନକୁ, ଗୋଟେ ରାଜବାଟୀ, ପୁରୁଣା ରାଜବାଟୀ, ଯେଉଁ ରାଜବାଟୀ ଇତିହାସର ବହୁତ କଥା ବର୍ଣ୍ଣିତ କରେ। ସେଟା ହେଉଛି ଢେଙ୍କାନାଳ ଟାଉନଠୁ, ମାନେ ବସଷ୍ଟାଣ୍ଡଠୁ ଏଠି ପାଖାପାଖି 5 କିଲୋମିଟର ହେବ ନା, 5 କିଲୋମିଟର। ତ ଆମେ ବର୍ତ୍ତମାନ ଯିବୁ ସେଇ ଜାଗାକୁ, ସେଇ ରାଜବାଟୀକି, ଯେଉଁ ରାଜବାଟୀ ଭଗ୍ନ ଅବସ୍ଥାରେ ବର୍ତ୍ତମାନ ଅଛି। ତାର ନାଁ ହେଉଛି ଯତନ ନଗର। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଢେଙ୍କାନାଳ ମାର୍କେଟ ବା ଢେଙ୍କାନାଳ ଟାଉନସିପ୍ ଦେଇ ବର୍ତ୍ତମାନ ଯାଉଛୁ ଯତନ ନଗର ଆଡ଼େ। ତ ଯତନ ନଗର ଏଇଠୁ ବର୍ତ୍ତମାନ 5 କିଲୋମିଟର ଖଣ୍ଡେ ପଡ଼ିବ। ତ ଏଇ ରୁଟ୍ ଯେଉଁ ଦେଖୁଛନ୍ତି ସାଙ୍ଗମାନେ, ଏଇ ରୁଟ୍ କପିଳାସକୁ ବି ମଧ୍ୟ ଅଛି। ଏଇ ରୁଟ୍ ଦେଇ ଗଲେ କପିଳାସ ଆପଣ ପହଞ୍ଚି ପାରିବେ। ତ ଯତନ ନଗର ଆଉ ମାତ୍ର ହାରାହାରି 1 କିଲୋମିଟର ହେବ। ତ ଯତନ ନଗର ଆମେ ବର୍ତ୍ତମାନ ପାଖେଇଲେ। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇପଟେ ଆସିଲୁ। ଏଇ ରୋଡ଼ ଦେଇ ଆମେ ଯିବୁ। ଏଇ ଯେଉଁ ଛୋଟିଆ ରୋଡ଼ ଦେଇ କେବଳ ବାଇକ୍ ଯାଉଛି, ଚାରି ଚକିଆ ଯିବନି। ତ ସେଇ ପାହାଡ଼ ଉପରେ ହିଁ ଅଛି ଯତନ ନଗର। ତ ଆପଣମାନଙ୍କୁ ନେଇକି ଯିବୁ ସେ ଯତନ ନଗର ପାଖକୁ। ତ ସାଙ୍ଗମାନେ, ଏଇ ସଂକୀର୍ଣ୍ଣ ରୋଡ଼ ଦେଇ ଆମକୁ ଆଗକୁ ଯିବାକୁ ପଡ଼ିବ। ଦେଖନ୍ତୁ, ବାଇକ୍ ଯିବାର ବ୍ୟବସ୍ଥା ଯାହା ଅଛି ବାଇକ୍। ଦେଖନ୍ତୁ, ରାସ୍ତା ପୁରା ଟିକେ ପଥରିଆ ଲାଗୁଛି, ତଥାପି ବାଇକ୍ରେ ଯାଇ ହେବ, ଚାଲିକି ଗଲେ ଆହୁରି ଭଲ। ଏଠୁ ପ୍ରାୟ 1 କିଲୋମିଟର ହେବ ରାସ୍ତା ପାଖରୁ ଯତନ ନଗର, ଯେଉଁ ରାଜ ପ୍ୟାଲେସ୍ ଅଛି। ହାଫ୍ କିଲୋମିଟର ଖଣ୍ଡେ ହେବ ନା 1 କିଲୋମିଟର ହେବ, ହାଫ୍ କିଲୋମିଟର ହେବ। ତ ଦେଖନ୍ତୁ, ଗାଡ଼ି ବି ବହୁତ କଷ୍ଟରେ ଉଠୁଛି, ପାହାଡ଼ ଉପରେ ସେ ପ୍ୟାଲେସଟା ଅଛି। ତ ଦେଖନ୍ତୁ, ଦୂରରୁ ଟିକେ ଟିକେ ଦେଖାଗଲାଣି ସେ ଯତନ ନଗର ପ୍ୟାଲେସ୍। ଗାଡ଼ି ତଳେ ଥୋଇକି ଯିବାକୁ ପଡ଼ିବ। ଅଲଗା ପିଲାମାନେ ବି ଆସିଛନ୍ତି ଦେଖି, ଲୋକମାନେ ଯତନ ନଗରକୁ। ଗାଡ଼ି ତଳେ ଥୁଆ ହେଇଛି ସେମାନଙ୍କର। ଦେଖନ୍ତୁ ଯତନ ନଗର ପ୍ୟାଲେସ୍, ଯେଉଁ ଦୁଇ ସାଇଡରେ କାଜୁ ଗଛ, କାଜୁ ମାନେ ପୁରା ଏଇ ସାଇଡରେ କାଜୁ ଗଛ, ଏଇ ସାଇଡରେ ବି କାଜୁ ଗଛ, ଦୁଇ ସାଇଡରେ କାଜୁ ଗଛ। ଦେଖନ୍ତୁ, ଅଲଗା ଭାଇମାନେ ମଧ୍ୟ ଆସିଛନ୍ତି ଯତନ ନଗରକୁ ଦେଖି। ଏଇଠି ଗାଡ଼ି ଆମେ ରଖିବୁ। ଦେଖନ୍ତୁ, ଆଗକୁ ଆଉ ରୋଡ ନାହିଁ, କାରଣ ଆଗରେ ଦେଖନ୍ତୁ ପୁରା ପଥର ଗୋଟେ ବନ୍ଧ ଦେଇ ଦିଆହେଇଛି, ଆକୁ ଗାଡ଼ି ଯିବନି। ଏଇଠି ଗାଡ଼ି ଆମର ରଖିଲୁ। ଅନ୍ୟାନ୍ୟ ଯେଉଁ ଭାଇମାନେ ଆସିଛନ୍ତି ସେମାନେ ବି ଗାଡ଼ି ରଖିଛନ୍ତି। ଦେଖନ୍ତୁ, ସେଇ ରାସ୍ତା ଦେଇ ଆମେ ଆସିଲୁ, କେତେ ଉଚ୍ଚାରେ ଅଛି, ଆହୁରି ଉଚ୍ଚାରେ ବି ଉଚ୍ଚାକୁ ଯିବୁ ଆମେ। ତ ବର୍ତ୍ତମାନ ଆମେ ଉପରକୁ ଉଠିଲୁ, ଆସ୍ତେ ଆସ୍ତେ ଉଠୁଛୁ ଯତନ ନଗର ପ୍ୟାଲେସ୍ ପାଖକୁ। ଦେଖନ୍ତୁ, ଏଇଠି ପଥରର ସବୁ ବାଡ଼ ଦିଆହେଇଛି, ତାକୁ ମାନେ ଗାଡ଼ି ଯାଇ ନପାରିବ ପରିକା, ଗାଡ଼ି ବି ଯାଇ ହେବନି ହିନ୍ଦୀରେ, ବହୁତ କଷ୍ଟରେ ଗାଡ଼ି ଯିବ। ଦେଖନ୍ତୁ, ଗାଡ଼ି ଏକା ଗଲେ ଗାଡ଼ି ଯାଇ ହେବ, ଦି ଜଣିଆ ଯାଇ ହେବନି ଜମା। ପ୍ୟାଲେସ୍ ଦେଖିବାକୁ ହେଲେ କିଛି ବାଟ ଚାଲି ଚାଲି ଆସିବାକୁ ପଡ଼ିବ, ନହେଲେ ଦେଖି ହେବନି। ତ ଦେଖନ୍ତୁ, ଆମେ ଚାଲି ଚାଲି ଉପରକୁ ଯାଉଛୁ, 200-300 ମିଟର ଖଣ୍ଡେ ଚାଲିବ ଉପରକୁ ପଥରିଆ ରାସ୍ତାରେ, ତାପରେ ଯାଇ ପହଞ୍ଚିବ ସେଇ ପଥରିଆ ରାସ୍ତା, ପାହାଡ଼ିଆ ରାସ୍ତା, ପୁରା ସମ୍ପୂର୍ଣ୍ଣ ପାହାଡ଼ ଉପରେ ତ ଅଛି। ଆଉ ତ ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଲୁ ଯତନ ନଗର ପାଖରେ, ସେ ପ୍ୟାଲେସ୍ ପାଖରେ। ଅଲଗା ଭାଇମାନେ ବା ଷ୍ଟୁଡେଣ୍ଟ ମାନେ ବୋଧେ ଆସିଛନ୍ତି। ଷ୍ଟୁଡେଣ୍ଟ ବୋଧେ ଆପଣମାନେ ନା? କୋଉଠୁ ଆସିଥିଲେ? ଘଟିପିରିନି। ଆଚ୍ଛା, ଠିକ ଅଛି। ହଁ, ବ୍ଲଗ୍ସଟା। ଯତନ ନଗରର ପାହାଚ ଅଛି, ଏଇପଟେ ଯିବାକୁ ପଡ଼ିବ, କିନ୍ତୁ ଆକ୍ଚୁଆଲି ତାର ଏଣ୍ଟ୍ରାନ୍ସ ହେଉଛି ଏଇପଟେ। ଦେଖନ୍ତୁ, ପ୍ରକୃତ ଏଣ୍ଟ୍ରାନ୍ସ ଯେଉଁପଟେ ମାନେ ସେତେବେଳର ରାଜା ଯାଉଥିଲେ, ସେତେବେଳରେ ଏଇ ଏଣ୍ଟ୍ରାନ୍ସ ଦେଇକି ଯାଉଥିଲେ। ଦେଖନ୍ତୁ ତା ଏଣ୍ଟ୍ରାନ୍ସ କି ସୁନ୍ଦର ଭବ୍ୟ, ମାନେ ଗୋଟେ ଗମ୍ବୁଜ ଷ୍ଟାଇଲର, ମନ୍ଦିର ଷ୍ଟାଇଲର କରିକି କରାହେଇଛି। ପ୍ରକୃତ ଏଣ୍ଟ୍ରାନ୍ସ ହିଁ ହେଉଛି ଏଇଟା। ଦେଖନ୍ତୁ ସାଙ୍ଗମାନେ, ପ୍ୟାଲେସର ସାମ୍ନା ଭାଗ ମୁଁ ଦେଖାଉଛି, ଫ୍ରଣ୍ଟ ଭାଗ। ଦେଖନ୍ତୁ କି ସୁନ୍ଦର ଭାବରେ ପ୍ୟାଲେସ ତିଆରି କରାଯାଇଥିଲା। ତ ଏଇ ପାଖରେ ଦେଖନ୍ତୁ, ଏଣ୍ଟ୍ରାନ୍ସ ପାଖରେ ଆମେ ଯିବା। ପ୍ରକୃତ ଏଣ୍ଟ୍ରାନ୍ସ ପାଖରେ ଭିତରକୁ ଯାଇ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇ ଦେଉଛି ସେ ରାଜ ପ୍ୟାଲେସ, ଅଭିଶପ୍ତ ରାଜ ପ୍ୟାଲେସ ୟାକୁ ବି କୁହନ୍ତି, ଯାତନାର ଯୋଉ ଘର, ଯତନ ନଗର। ସବୁ ଭଙ୍ଗାରୁଜା ଅବସ୍ଥାରେ ବର୍ତ୍ତମାନ ଅଛି। ଦେଖନ୍ତୁ ତାର ଉପରି ଭାଗ।
ପ୍ରଥମ ଛାତରେ ଭଙ୍ଗା ହେଇଛି।
ଏଇ ଫାଷ୍ଟ ଫ୍ଲୋରଟା ଭଙ୍ଗା ହେଇଛି, ନାଇଁ, ଏଟା 2 ଷ୍ଟାର ଥିଲା, ଫାଷ୍ଟ ଫ୍ଲୋରଟା ଭଙ୍ଗା ହେଇଛି। ତ ଦେଖନ୍ତୁ କେତେ ବଡ଼ ପ୍ୟାଲେସ କରାଯାଇଥିଲା ସେତେବେଳର ରାଜା। ଏ ପାଖେ ପଡ଼ିଆଟା, ଦୁଇ ପାଖରେ ଘର, ସେ ପାଖରେ ଏ ପାଖରେ ଘର, ମଝିରେ ଘର। କୁହାଯାଏ ଯତନ ନଗର ଯେତେବେଳେ ତିଆରି ହେଲା, ସେତେବେଳେ ରାଜା ଯେତେବେଳେ ମହଲଟି ବନେଇବାକୁ ପଡ଼ିଥିଲା, ବହୁତ ଲୋକଙ୍କୁ ନିର୍ଯାତନା ଦିଆଯାଇଥିଲା। ଆଣିକି ଏଠି ବେଠି ପରିକା ଖଟା ଯାଇଥିଲା ବିନା ଦରମାରେ। ବହୁତ ବଡ଼ ବଡ଼ ପଥର ମାନ ଆଣି ବା ଇଟା, ସିମେଣ୍ଟ, ବାଲି ଯାହା ବି ସେତେବେଳେ ଆଣି ୟାକୁ ବନା ଯାଇଥିଲା। ହାତୀ ସାହାଯ୍ୟରେ ପାହାଡ଼ ଉପରକୁ ଆଣି ଏ ଯତନ ନଗର ବନା ଯାଇଥିଲା। ଲୋକମାନେ ବହୁତ ଗୁଲାମ ସହି ଏଠି କରିଥିଲେ। ତ ସେଇ ଲୋକମାନଙ୍କର ଅଭିଶପ୍ତ ବୋଧ ହୁଏ ପଡ଼ିଗଲା ଯତନ ନଗର, ସେ ପ୍ୟାଲେସ ଏବେ କି ଭଙ୍ଗା ଅବସ୍ଥାରେ ରହିଗଲା, ବର୍ତ୍ତମାନ ଆଉ କେହି ରହୁନାହାନ୍ତି। ତ ଇଏ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଦେଖାଦେଇଛି। ଦେଖୁଛନ୍ତି ଲୋକମାନେ ଖାଲି ଯାହା ସେତେବେଳର କାହାଣୀ ଶୁଣିଲେ, ଲୋମ ଟାଙ୍କୁରା କାହାଣୀ ଶୁଣିଲେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ ଏଇ ଘର, ଏଟା ଗୋଟେ ଏଣ୍ଟ୍ରାନ୍ସ ନା?
ଏ ଲାଇନ୍ ଗୋଟା ଏଣ୍ଟ୍ରାନ୍ସ।
ସବୁ ପଟେ ବାଟ ଥିଲା ରାଜମହଲକୁ, ସବୁ ପଟେ ବାଟ ଥିଲା। କୋଉଟା ବେଡରୁମ୍ ବି ଜାଣି ହଉନି। ଦେଖନ୍ତୁ ଏଇ ପକ୍ଷେ ବାଟ, ପୁଣି ତାପରେ ଏ ପାଖେ ବାଟ। ସନ୍ଧ୍ୟା ବେଳରେ ଆସି ହବନି ଜମା ସାଙ୍ଗମାନେ ଏଠିକି। ସନ୍ଧ୍ୟା ବେଳରେ ଆସିବାଟା ପୁରା ଭୟଙ୍କର ପରିବେଶ ସୃଷ୍ଟି ହେଉଥିବ। ତା ଚାରିପାଖେ ଜଙ୍ଗଲ, ପାହାଡ଼ ଉପରେ ଅଛି ଏ ଯତନ ନଗର। ସେତେବେଳେ ଚିନ୍ତା କରନ୍ତୁ, ପାହାଡ଼ ଉପରେ ଆଣିକି ରାଜମହଲ ତିଆରି କରିଛନ୍ତି। ସେତେବେଳର ଇଟା ମାଧ୍ୟମରେ ତିଆରି ହେଇଥିଲା, ପଥର ନାହିଁ, ଇଟା ମାଧ୍ୟମରେ। ଦେଖନ୍ତୁ ଇଟା ଅଛି, ପୁରା ଷ୍ଟ୍ରଙ୍ଗ ଇଟା, ଏପର୍ଯ୍ୟନ୍ତ ଅଛି ସେ ଇଟା। ଦେଖନ୍ତୁ ପାହାଡ଼ ଉପରେ ପୁରା ତିଆରି ହେଇଛି, ପୁରା ସ୍କୋୟାର ସାଇଜର। ଏଠି ବି ପିଲର ଥିଲା ବୋଧେ। ମେନ୍ ମୁଖ୍ୟ ଯୋଉ ବିଲ୍ଡିଂ ହେଉଛି, ମୁଖ୍ୟ ବିଲ୍ଡିଂ ଯେମିତି ମାନେ ପକ୍କା କରାଯାଇଥିଲା ପୁରା ଫ୍ଲୋରଟା, ଏଗୁଡ଼ା ବୋଧେ ଫ୍ଲୋର କରାଯାଇଥିଲା। ତ ବର୍ତ୍ତମାନ ଘାସ ଉଠିକି ପୁରା ଜଙ୍ଗଲ ହେଇଯାଇଛି। ଦେଖନ୍ତୁ ବୁଲେଇକି ମୁଁ ଦେଖେଇ ଦଉଛି। ଦେଖନ୍ତୁ ପୁରା ସବୁ ଘର ଦ୍ୱାର ଭଙ୍ଗାରୁଜା। ଦେଖନ୍ତୁ ଏ ଘରକୁ ବଡ଼ ବଡ଼ ରୁମ୍ ତିଆରି କରାଯାଇଥିଲା, ରୁମ୍ ଭିତରେ ବି ରୁମ୍ ବନା ଯାଇଥିଲା। ଦେଖନ୍ତୁ ରୁମ୍ ଭିତରେ ଆହୁରି ବି ରୁମ୍ ଅଛି, ଘର ଅଛି। ଯୋଉ ପଟେ ଗଲେ ଘର, ଘର ଭିତରେ ଦେଖନ୍ତୁ ଆହୁରି ବି ଘର ଅଛି। ଏପଟିଟା ତାର ବାହାର ପଛ ପାଖ।
ବଢିଆ ଜିନିଷ।
ଦେଖନ୍ତୁ କଣ ଭଲ ଜିନିଷଟା ଦେଖିବ, ଦେଖି
ପୁରୁଣା କାଳ ଶୌଚାଳୟ
କଣ ଗୋଟେ ଭଲ ଜିନିଷ କହୁଛି। ପୁରୁଣା କାଳିଆ ଶୌଚାଳୟଟେ ଅଛି, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। କୋଉ ପଟେ ଅଛି ଏଇଟା? ଏଇଟା ବୋଧେ ଶୌଚାଳୟ ଥିଲା।
ଆନୁମାନିକ ଆମେ କହୁଛୁ।
ହଁ, ସେମାନେ ଯୋଉ ସେତେବେଳର ଶୌଚାଳୟ ନିଶ୍ଚିନ୍ତ ଜଣା ପଡୁଥିବ। ଦେଖେଇବା।
ଶୌଚାଳୟ ପୁରା
ଦେଖନ୍ତୁ, ହଁ ଡିଟୋ।
ତା ଶୌଚାଳୟ ସିଷ୍ଟମ ଅଲଗା ଅଛି।
ଓହୋ, ଆମ ଦେଖନ୍ତୁ ଆଗ କାଳର ଶୌଚାଳୟରେ ବୋଲି ଜଣା ପଡୁଛି।
ତା ଟ୍ୟାଙ୍କ।
କ'ଣ ପାଇଁ ନା ଆମ ଶୌଚାଳୟ ପ୍ରକାର ଏମାନଙ୍କର ଶୌଚାଳୟ ଦେଖ, ଲାଟ୍ରିନ୍ ଘରଟା ପୁରା ହୋଲ କରାଯାଇଥିଲା।
ଦେଖା ଖୋଲା
ଦେଖନ୍ତୁ, ଏଠି ରାଜା ରାଣୀ କିମ୍ବା କୌଣସି ମାନେ ତାଙ୍କର ପରିବାର ବର୍ଗ ଯଦି ଲାଟ୍ରିନ୍ କରୁଥିବେ, ପୁରା ହୋଲଟା ଥିଲା, ତଳେ ପଡୁଥିଲା, ସେ ପାଣି ଫାଣି ଯାଇକି ଯାହା ଯିବ। ତ ଏଇଠୁ ଅନୁମାନ କରାଯାଏ ଏଇଟା ପୁରୁଣା କାଳିଆ ଟଏଲେଟ୍।
ଅଛି ଚାରିଟା ଚାରିଟା
ଏଇ ପାଖେ ଦେଖନ୍ତୁ, ଏଇ ପାଖେ ଏ ଷ୍ଟାଇଲର ବନାଯାଇଛି। ଦେଖନ୍ତୁ, ସବୁ ହୋଲ କରାଯାଇଛି। ଦେଖନ୍ତୁ, ପୁରୁଣା କାଳିଆ ଷ୍ଟାଇଲର ଶୌଚାଳୟ କେତେଟା ଅଛି? ଚାରିଟା ଶୌଚାଳୟ ଏପଟେ ବନାଯାଇଛି। ଲାଟ୍ରିନ୍ ସବୁ ଗୋଟିଏ ଷ୍ଟାଇଲର ଲାଟ୍ରିନ୍ ବନାଯାଇଛି। ଦେଖନ୍ତୁ, ଏଇ ପାଖେ ବି ଦେଖେଇଦେଉନି। ହଁ, ସେତେବେଳର ରାଜଉଆସ ଯେତେବେଳେ ସମ୍ପୂର୍ଣ୍ଣ ତିଆରି ହେଇସାରିଥିବ, ସାରିଥିବ, ସୁନ୍ଦର ପରିବେଶ ଭିତରେ ଥିବ ପାହାଡ଼ ଉପରେ। ଦେଖନ୍ତୁ, ଏ ପଛ ପାଖର ମାନେ ଭିତର ପାଖର ଦୃଶ୍ୟ ଇଏ। ଦେଖନ୍ତୁ, ସବୁ ଏଠି ସବୁ ପିଲର, ମାଙ୍କଡ଼ା ପଥରରେ ସବୁ ପିଲର କରାଯାଇଥିଲା। ସବୁ ପିଲର ଉପରେ ଇଏ ବାରଣ୍ଡା ଥିଲା, ପିଲର ଉପରେ ବାରଣ୍ଡା ଥିଲା। ଦେଖନ୍ତୁ, ଏ ଗୋଟେ ପିଲର, ସିଏ ଗୋଟେ ପିଲର, 1, 2, 3, 4, 5, 6, ଛଅଟା ପିଲର। ଛଅଟା ପିଲରରେ ଇଏ ବାରଣ୍ଡା ପୁରା, ଆଠଟା ପିଲରରେ ବାରଣ୍ଡା ପୁରା ପଡ଼ିଥିଲା। ସେଇ ପାଖେ ବି ଆଠଟା ହେବେ କି ଆଠଟା ପିଲର ଅଛି, ସେ ଆଠଟା ପିଲର ବାରଣ୍ଡା ପଡ଼ିଥିଲା ସମ୍ପୂର୍ଣ୍ଣ। ଏଇ ପଡ଼ିଆ ଯୋଉ ଦେଖାଯାଉଛି, ପଡ଼ିଆରେ କ'ଣ ଥିବ ଆମେ କହିପାରିବୁନି। ଇଏ ହେଉଛି ଯତନ ନଗର ପ୍ୟାଲେସର ଇଏ ପଛ ପାଖ ମାନେ ଭିତର ପାଖର ଦୃଶ୍ୟ। ପ୍ୟାଲେସର ଏଇ ପାଖେ ଶୌଚାଳୟ ଅଛି, ତ ସେମ୍ ଟାଇପର ସେଇ ପାଖେ ବି ବନାଯାଇଛି, ଜଣା ପଡ଼ିବ। ଚାଲନ୍ତୁ ଯିବା ସେଇ ପାଖେ ଶୌଚାଳୟ ବା ତାଙ୍କର ଲାଟ୍ରିନ୍ ଥିଲା କି ନାହିଁ, ଅଛି କି ନାହିଁ ଜଣା ପଡ଼ିବ। ସନ୍ଧ୍ୟା ସମୟରେ ଏଠିକି ଦେଖନ୍ତୁ, ଇଏ ଛାତ ପୁରା ଭୁଷୁଡ଼ି ପଡ଼ିଛି। ୟା ଛାତ ଥିଲା, ଦେଖନ୍ତୁ, ଛାତ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି। ପୁରୁଣା କାଳିଆ ଯୋଉ ଆଗର ସବୁ ଗୁଡ଼ି ବଜ୍ରି ପଥରରେ ସବୁ ବନାଯାଇଛି, ଇଏ ଛାତ ବନାଯାଇଥିଲା। ଦେଖନ୍ତୁ, ତ ସେଇ ପାଖକୁ ଯିବା। ଦେଖନ୍ତୁ, ସବୁ ବଡ଼ ବଡ଼ ପିଲର ସାହାଯ୍ୟରେ ବାରନ୍ଦା ସବୁ ରହିଥିଲା, ମାଙ୍କଡ଼ା ପଥରରେ ବାରନ୍ଦା ସବୁ ତିଆରି ହେଇଥିଲା। ଦେଖନ୍ତୁ, ପିଲର କେତେ ମୋଟା ମୋଟା ପିଲର ସବୁ। ତ ସେଇ ପାଖକୁ ଯିବା, ଦେଖିବା ଆମେ ପ୍ରକୃତରେ ଲାଟ୍ରିନ୍ ଏ ପାଖରେ ଅଛି କି ନାହିଁ। ସାଙ୍ଗମାନେ, ଯେତେବେଳେ ଆପଣମାନେ ଆସିବେ ଢେଙ୍କାନାଳଠୁ ମାତ୍ର 4.5 କିଲୋମିଟର, 5 କିଲୋମିଟର ଯତନ ନଗର ଏଇ ରାଜ ପ୍ୟାଲେସକୁ ଆପଣ ନିଶ୍ଚିନ୍ତ ଥରେ ବୁଲି ଆସିବେ। ଯେଉଁ ପ୍ୟାଲେସ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥାରେ ଅଛି, ଭୟାନକ ଅବସ୍ଥାରେ ଅଛି। ସନ୍ଧ୍ୟା ସମୟରେ ଆସିବାଟା ବି ଭୀଷଣ ଭୟାନକ ଲାଗିବ, ମାନେ ଭୟ ଲାଗିବ। ତାର ରୁମ୍ ଗୁଡ଼ା ଦେଖିଲେ ଭୂତ କୋଠି ପରିକା ପୁରା ଜଣାପଡୁଛି। ଏଇ ପାଖେ ଦେଖନ୍ତୁ, ପିଲର ଯୋଉ କହୁଥିଲି ମାଙ୍କଡ଼ା ପଥର ପିଲର, ଏଇଠି ଗୋଟେ ସମ୍ପୂର୍ଣ୍ଣ ପିଲର ଅଛି। ଏଠୁ ଅନୁମାନ କରନ୍ତୁ ସବୁ ପିଲର ଗୁଡ଼ା ଏଇ ଷ୍ଟାଇଲର ଥିବ।
ଡାଉନରେ ଶୌଚାଳୟ
ହଁ, ଦେଖନ୍ତୁ, ଏଇ ଷ୍ଟାଇଲର ସବୁ ପିଲର ପଥରକୁ କାଟିକି ସବୁ ଏଇ ଷ୍ଟାଇଲର ପିଲର ବନାଯାଇଛି।
ସେମ୍ ଟାଇପ୍ର ହେଇଛି, ଡାଉନରେ ହେଇଛି ପୁରା। ଆଉ
ହଁ, ଦେଖି ଏଇଟା
ସେମ୍ ଟାଇପ୍ର ହେଇଛି କିନ୍ତୁ ଡାଉନରେ, ଆଉ ଡାଉନ୍ କରିକି କରିଛି।
ସେମ୍ ଟାଇପର କିନ୍ତୁ ଡାଉନରେ ନା।
ଆଉ ଡଙ୍ଗା ଗୋଟେ ଉପର ଦେଖା, ଉପର ଦେଖା, ଉପର ଦେଖା, ଉପର ଦେଖା,
ତ ଏଇ ପାଖରେ ଶୌଚାଳୟ ଅଛି, କିନ୍ତୁ ଦେଖନ୍ତୁ ତଳକୁ ଯିବାର, ତଳକୁ ଯାଇକି କରାଯାଇଛି।
ଫ୍ଲୋର ଦେଖା।
ଦେଖନ୍ତୁ, ଫ୍ଲୋର ଇଏ ଅଛି, ସବୁ ଫ୍ଲୋର ଅଛି, ଛାତ ସବୁ ଭାଙ୍ଗିକି ରହିଛି, ଖସି ପଡ଼ିବ କେତେବେଳେ ବି ମାନେ ଜଣାପଡ଼ିବ, ବିପଦପୂର୍ଣ୍ଣ।
ସ୍ଲିପିଂ ଫ୍ଲୋର ହେଇଛି। ଇଏ ବି ବିପଦପୂର୍ଣ୍ଣ, ବିପଦପୂର୍ଣ୍ଣ ପୁରା।
ତ ଆମେ ଶୀଘ୍ର ସୁଟିଂ କରି ଯିବା। ଦେଖନ୍ତୁ, ତଳେ ତାର ଅଛି ଫ୍ଲୋର, ଯୋଉ ଲାଟ୍ରିନ୍। ଇଏ ବି ଚାରିଟା ଲାଟ୍ରିନ୍ ଏପଟେ ବନାଯାଇ, ସେ ପାଖେ ବନାଯାଇଥିଲା, ଏ ପାଖେ ବନାଯାଇ, ସେ ସେମ୍ ଷ୍ଟାଇଲର। ଦେଖନ୍ତୁ, ସେ ସେମ୍ ଷ୍ଟାଇଲର, କିନ୍ତୁ ଏ ଭାଙ୍ଗି ରୁଜି ଛାରଖାର ପୁରା ଭାଙ୍ଗି ସାରିଲାଣି। ଇଏ ଦେଖନ୍ତୁ, ଏଠି ବି ଲାଟ୍ରିନ୍ ଭାଙ୍ଗି ସାରିଲାଣି। ଇଏ ଏକ ପ୍ରକାର ଲାଟ୍ରିନ୍ ବନାଯାଇଥିଲା, ଏଟା ପରିସ୍ରାଗାର, ଇଏ ବୋଧେ ଗାଧୁଆ ଘର ଏଇଟା ବନାଯାଇଥିଲା ବୋଧେ କ'ଣ। ଦେଖନ୍ତୁ, ଏଇ ପାଖରେ ଢେଙ୍କାନାଳ ସହର, ସମ୍ପୂର୍ଣ୍ଣ ଢେଙ୍କାନାଳ ସହର। ଦେଖନ୍ତୁ, ଏଇ ପାଖରେ, ସେ ପାଖରେ ଦେଖାଯାଉଛି, ଦୂରରୁ ଦେଖାଯାଉନି।
ବର୍ତ୍ତମାନ ଆମେ ପ୍ୟାଲେସର ବାହାରକୁ ବାହାରିବା। ଏ ପାଖେ ଆସିଥିଲେ ଏ ପାଖେ ଯିବା। ତ ଛାତ ବର୍ତ୍ତମାନ ଭଗ୍ନାବଶେଷର, ବେଶୀ ସମୟ ତା ତଳେ ରହିବାଟା ବି ବିପଦପୂର୍ଣ୍ଣ। ତ ସାଙ୍ଗମାନେ, ଯେତେବେଳେ ଢେଙ୍କାନାଳ ବି ଆସିବେ, ସେଇ ଯତନ ନଗରକୁ ବୁଲିକି ଆସିବେ, ମାତ୍ର 4.5 କିଲୋମିଟର। ତ ଆପଣ ଯେତେବେଳେ ଆସିବେ ଦିନବେଳା ହିଁ ଆସିବେ। ବର୍ତ୍ତମାନ ଆମେ ଆସିଛୁ, ବର୍ତ୍ତମାନ ଟାଇମ୍ ହେଲା 2ଟା। ସେଇ ଦିନବେଳା ଆସି ଦିନବେଳା ଯିବେ, ସନ୍ଧ୍ୟା ସମୟ ଯାକ ରହିବେନି ଏଠି, କାରଣ ଭୟ ଏଇ ଯେଉଁ ପରିବେଶ ପୁରା ଭୟାନକ ଅବସ୍ଥାରେ ଦେଖାଯାଉଛି। ଭଙ୍ଗା ଘର, ଭୂତ କୋଠି ପରିକା ପୁରା ଦେଖାଯାଉଛି। ଆପଣ ଯେତେବେଳେ ଆସିବେ ଦିନବେଳା ହିଁ ଆସିବେ। ତ ଦେଖନ୍ତୁ ଯତନ ନଗର ପ୍ୟାଲେସର ଟୋଟାଲି ଏଇପଟେ ପଛ ପାଖେ ମୁଁ ଠିଆ ହେଇଛି। ଇଏ ଭିତର ପାଖର ଦୃଶ୍ୟ, ପୁରା ଭିତରର ଦୃଶ୍ୟ। ଅଲଗା ଭାଇମାନେ ଆସିଛନ୍ତି ଦେଖି ଯତନ ନଗରକୁ। ଦେଖନ୍ତୁ ଫ୍ରଣ୍ଟର ଷ୍ଟ୍ରକ୍ଚର ଅଛି, ଦେଖନ୍ତୁ ଏଇ ଯେ ଗୋଟେ ବଡ଼ ପିଲର କରାଯାଇଛି, ତା ଫ୍ରଣ୍ଟରେ ସେଇ ପିଲର ସେମ୍ ଷ୍ଟାଇଲର ଥିଲା, ଭାଙ୍ଗି ଯାଇଛି। ତ ଉପରେ ଥିଲା ସେଇଟା, ଉପରେ ଯେଉଁ ଗମ୍ବୁଜ ଅଛି ସେଇଟା ଜଏଣ୍ଟ ହେଇଥିଲା। ବିରାଟ କା ଛାତ ପରିକା ଜଣା ପଡୁଥିବ, ପୁରା ରାଜବାସ। ସେତେବେଳେ ରାଜା ଆସିବେ ସେଇ ପାଖେ ଓହ୍ଲେଇକି। ଏଟା ବି ଗୋଟେ ବାଉଣ୍ଡ୍ରି ଟାଇପର କରାହେଇଛି। ତ ରାଜା ଏଇ ପାଖେ ଆସିବେ, ଏଇ ପାଖେ ଆସିକି ବାହାରିକି ସେଇ ପାଖେ ଯିବେ। ବା ରାସ୍ତା ସେ କୋଉ ପଟେ ଥିଲା ଆମେ ବି ଜାଣିପାରୁନୁ, ସେ ଯୋଉ ପାଖେ ହେଲେ ରାସ୍ତା ଥିବ। ଆମେ ତ ଆସିଲୁ ସେଇ ଯୋଉ ଆମ୍ବ ଗଛ ଅଛି ସେଇ ପାଖେ ଆସିଲୁ। ତ ସାଙ୍ଗମାନେ, ଯତନ ନଗର ପ୍ୟାଲେସ୍ ବୁଲାବୁଲି ଦେଖା ସରିଲା। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ମତାମତ ଦେଇ ଜଣେଇବେ। ତ ଏଥର ଟାଇମ୍ ହେଲାଣି 2:30, 3ଟା ପାଖାପାଖି ନାଇଁ। ତ ଆମେ ପୁଣି ଖାଇକି ଘରକୁ ଫେରିବୁ। ତ 2:20 ନାଇଁ। ତ ଏତିକିରେ ରହୁଛୁ ସାଙ୍ଗମାନେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।